ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଆଜିର ବ୍ଲଗ୍ଟି ରୋଷେଇରୁ ହିଁ ଷ୍ଟାର୍ଟ କରିବା।
ତ କୋଉଠୁ ଆଣିଛୁ?
ୟାକୁ ପଡ଼ିଥିଲା।
ହଁ।
ପଡ଼ିଥିଲା।
ତୁ ବାହାରେ ଛାଡ଼ିଦେ ଭଁରଟା ରେ। ଚାଲ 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 ଚାଲ, ବାହାର ଛାଡ଼ିଦେ। ପୁରା କାମୁଡ଼ାଟା। ତୁ କାହିଁ ଏତେ ବେପାର କରୁଛୁ?
ଇଏ ଯାଇଥିଲା ଟିକେ ଟିଉସନ, ଅଧା ବାଟରୁ ପଳେଇଲା।
ତୁ କେମିତି ଜାଣିଲୁ?
ଦିଦି କହିଲେ, କହିଲେ କୃଷ୍ଣ ଆସିଲା, କୁଆଡ଼େ ଗଲା? କହିଲେ କୃଷ୍ଣ ତ ଆସିନି। ନା, ମୁଁ ଦେଖିଛି, ବାହାରେ ଠିଆ ହେଇଥିଲା। ଯୋଉ ନନ୍ଦୁ କହିଦେଇଥିବ, ନନ୍ଦୁ ବା ମତେ ଦେଖିଥିଲା।
ମୋ ଧନ କେତେ ସୁନ୍ଦର କାମ କରିଦଉଛି ଲୋ। ଧନ, କ'ଣ ହଉଛି ଲୋ? ଦେଖି କ'ଣ ଘଷୁଛୁ ଲୋ? ଆଇସି। ହଁ ହଁ, ଧନ, ତୁ ଥୋଇଥିଲୁ କି? ଅନଉନୁ ଟିକେ। ତୋତେ କିଏ କହିଲା? କେହି କହିନାହାନ୍ତି? ମନକୁ ମନ ତା ବାପାର ଦେହ କ'ଣ ହଉଛି? କେତେ ଦିନ ହେଲାଣି ଧନ ଦେହ କ'ଣ ହଉଛି ତା ବାପାଙ୍କର ଲୋ? 5 ଦିନ ହେଲାଣି।
ସେତିକି ନା ଆଉ।
ତ ଫ୍ରେଣ୍ଡସ୍, ଆଜି ତ ଅଛି ଶୁକ୍ରବାର, ଆଉ ତ ମାଛ ଆଣିବାକୁ ଯାଇଛନ୍ତି। ମୁଁ ବାପାଙ୍କୁ ପଠେଇଛି। ଆଙ୍କ ଗୋଡ଼ ଭଲ ନାହିଁ, ତ ସେ ଗାଡ଼ି ଚଲେଇ ପାରୁନାହାନ୍ତି। ପୁଅ ବି ଯିବା ପାଇଁ ଡରିଲା। ଖାଲି ଗୁଗୁଲି ଯାଇଛି, ଝିଅ ଯାଇଛି କେବଳ। ତ ଝିଅ ଫୋନ୍ ନେଇକି ଯାଇଥିଲା। ତ ମାଛ କିଛି ଆଣୁଛନ୍ତି, ଆସିଲେ ତରକାରୀ ହେବ। ଆଉ ଗରମ ତ ଏତେ ଜୋରେ, ଏବେ ଆସିକି ଟାଇମ୍ ହେଇଯାଇଛି 10:30। ତ ମାଛ ଆଣୁଛନ୍ତି।
ଆମର ହଉଛି ଆଜି ମାଛ କିରାଣୀ। ଆମେ ଆଜି
ବଇଛି ଖାଇବାକୁ।
ଏଇଟା କଣ?
ତ ଫ୍ରେଣ୍ଡସ୍, ମୁଁ ତ ଏଠି ଚୁଲିରେ ଭାତ କରିଦେଇଛି ଆଉ ମାଛ ବସେଇଛି। ସହଜେ ବି ଆଇଁଷ ହେବ। ମୁଁ କହିଲି ଘର ଭିତରେ ଗରମ ଲାଗୁଛି, ଗ୍ୟାସ୍ରେ କରିବି, ଚୁଲି ଲଗେଇବି, ତଥାପି ସେଇ ହିଁ ଗରମ। ଆଉ ଭାରି କଷ୍ଟ ଲାଗୁଛି, ମାନେ ରୋଷେଇ କରିବାକୁ ବିଲକୁଲ ଇଚ୍ଛା ନାହିଁ, କିନ୍ତୁ ରୋଷେଇ ତ କରିବାକୁ ପଡ଼ିବ। ଆଉ ଏମିତି ଆଜି ଖାଲି ଭାତ, ମାଛ ତରକାରୀ ହେବ, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ଆପଣ ଆଜିର ବ୍ଲଗ୍ଟି ଦେଖିଲେ ତ ଗୋଟେ ବୋହୂ କେବେ ବି ଶୀତକୁ ବା ଖରାକୁ ଡରେନି ଆଉ ରୋଷେଇ କରେ, ପରିବାର ପାଇଁ, ପିଲାମାନଙ୍କ ପାଇଁ ରୋଷେଇ କରେ। ଆଉ ସେଥିରେ ଟିକେ ଖାଲି ଖୁସି ଟିକେ ଦେଇଦେଲେ ତା ସେ ସବୁ କିଛି ପାଇଯାଏ। ତ ଫ୍ରେଣ୍ଡସ୍, ସମସ୍ତେ ଖାଇସାରିଲାଣି। ମୁଁ ଆଙ୍କୁ ଦେଇଛି ଖାଇବା ପାଇଁ, ଆଉ ଇଏ ଖାଇସାରିଲା ପରେ ମୁଁ ଖାଇଦେବି। ଆଉ ତାପରେ ଯିବି ବାସନ ହେରିକା ଧୁଆଧୁଇ କରିବି। ଏତେ ସାରା ଗରମ ଲାଗୁଛି, ମାନେ ଏ ରୁମ୍ରୁ ବାହାରିବାକୁ ଇଚ୍ଛା ତ ହେଉନି।
ଏବେ ତ ଖିଆପିଆ ସରିଯାଇଛି। ଆଉ ଦେଖନ୍ତୁ, ଏଠି କେତେ ବାସନ ହେରିକା ବି ପଡ଼ିଛି, ମଜା ହେବ ଆଉ ଗ୍ୟାସ୍ ଫ୍ୟାସ୍ ବି ପୋଛାପୋଛି ହେବ। ଗ୍ୟାସ୍ ବେଶୀ ଅସନା ନାହିଁ, ତ ଚୁଲିରେ ରୋଷେଇ ହେଇଥିଲା। ଆଉ ଏମିତି ଗରମ ହେଉଛି, ମାନେ କିଛି ବି ପିନ୍ଧିଲେ ବି ଏଗୁଡ଼ା ସବୁ ବେକରେ ଏମିତି ହେଇଯାଉଛି। ତ ମାନେ ଏବେ ତ ଭୋଲ୍ଟେଜ୍ ନାହିଁ। ଏତେ କାମ କରିକି ଯାଇକି ଟିକେ ଥଣ୍ଡାରେ ବସିବା ପାଇଁ ନା ଭୋଲ୍ଟେଜ୍ ନାହିଁ, ଏସି ବିଲକୁଲ ବି କାମ କରୁନି। ଆଉ 12ଟା ବେଳ ଯାଏଁକେ ଲାଗିଯାଉଛି ଏସି, ତ 11:30 12ଟା ବେଳ ଯାଏଁ। ତାପରେ ସମସ୍ତଙ୍କ ଏସି ଲାଗିଲା ପରେ ବିଲକୁଲ ଭୋଲ୍ଟେଜ୍ ବି ରହୁନି। ମାନେ ଫ୍ରିଜ୍ଟା ବେଳକୁ ଭୋଲ୍ଟେଜ୍ 5ଟା ବେଳକୁ ଆସିଯିବ ଭୋଲ୍ଟେଜ୍, ଆଉ ସେଇଠୁ ଏସି ଟିକେ ଲାଗିବ। ଆଉ ଏମିତି। ଆଉ ଯଦି ଗୋଟେ ବୋହୂ କାମ କରୁଛି, ନିଶ୍ଚୟ ତାକୁ ଭଲ ପାଇବା ଦିଅନ୍ତୁ। ଟିକେ ବି ହସିକି କହିଦିଅନ୍ତୁ ହଁ, ସେ ଜିନିଷଟା ଭଲ ହେଇଛି ବୋଲି, ତା ମନ ବହୁତ ଖୁସି ହେଇଯିବ। ଆଉ ତ ଏମିତି ଥିଲା ଆଜିର ବ୍ଲଗ୍ଟି। ଆଉ ଯେତିକି ପାରିଲି ଆପଣଙ୍କ ସହିତ ସେୟାର କଲି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ସମସ୍ତେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଖୁସିରେ ଥାନ୍ତୁ।